ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। ସୁବର୍ଣ୍ଣପୁର ନଳିନୀ ଛକଠାରୁ ଟାଉନ ମଧ୍ୟ ଦେଇ ବ୍ଲକ ଛକ ମଧ୍ୟରେ ରାଲି ହୋଇଥିବା ପରିଶେଷରେ ସୁବର୍ଣ୍ଣପୁର ରୟାଲ ଫିଲ୍ଡରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ସାଇବର ସେଫ୍ଟି କ୍ୟାମ୍ପେନ୍ସ ଉପରେ ଲୋକମାନଙ୍କୁ ଆଲୋକପାତ କରିଥିଲେ। କିଭଳି ଭାବରେ ସାଇବର ଠକେଇଠାରୁ ଦୂରେଇ ରହିବେ ଏବଂ ସୁରକ୍ଷିତ ରହିବେ, ବିଭିନ୍ନ ପ୍ରଶାସନ ଅଧିକାରୀ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଇତିମଧ୍ୟରେ କୌଣସି ଓଟିପି କିମ୍ବା ଅଜଣା କଲ୍ ଆସିଲେ ତାଠୁ ଦୂରେଇ ରହିବେ ଏବଂ ସାବଧାନତା ଅବଲମ୍ବନ କରିବେ। ଶେଷରେ ସୁବର୍ଣ୍ଣପୁର ଏସ୍ପି ସୁବର୍ଣ୍ଣପୁର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହା ଦୀର୍ଘ 7 ଦିନ ଧରି ଜିଲ୍ଲାର ସମସ୍ତ ଅଞ୍ଚଳକୁ ସାଇବର ସେଫ୍ଟି କମ୍ପାଇନ୍ସ ରଥ ପଠାଇବେ।
ଆଜି ହେଲା ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025ର ଆଜି କାର୍ଯ୍ୟକ୍ରମ ଆମ ଜିଲ୍ଲା ସଦର ମହକୁମା ସୋନପୁର ଠାରେ ଆଜି ଅନୁଷ୍ଠିତ ହେଇଛେ। ଆଜି ଆମେ ଆସି ପହଞ୍ଚିଛୁ ଆଉ ଆମ ଗହଣରେ ଅନେକ ପ୍ରଶାସନିକ ଆମର ଅଫିସର ଅଛନ୍, ତାଙ୍କୁ ପଚରେ ବୁଝମା ଆଜି ଆମକୁ କାଣା ବାର୍ତ୍ତା ଦେବେ। ସାର୍, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତା ଉପରେ ସାର୍ କିଛି ବାର୍ତ୍ତା ରଖନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ଆମର ଯୋଉ ଚାଲିଛି, ଏହା ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଯେ ଏଇଟା ସାଇବର ଆୱାରନେସ୍ ରହିବେ ଯେ ସାଇବର ମାନେ କେମିତି ଠକାମି କରୁଛନ୍ତି, ସାଇବର ଫ୍ରଡ କେମିତି ଆମମାନଙ୍କୁ ଚିଟିଂ କରୁଛନ୍ତି, ସେଇ ବାବଦରେ ସମସ୍ତେ ସଚେତନତା ରହିବେ। ନିଜର ଲବ୍ଧ ଅର୍ଥ ଯାହା ଅଛି, ସେମାନେ ଯେମିତି ଅନ୍ୟ ହାତରେ ସହଜରେ ହସ୍ତାନ୍ତର କରିଦଉଛନ୍ତି ବା ସହଜରେ ଟେକି ଦଉଛନ୍ତି, ସେଥିରୁ ଏଥିରୁ ନିବୃତ୍ତ ରହିବା ପାଇଁ ଇଏ ଏକ ଆମର ପ୍ରୟାସ।
ସାଇବର ଠକେଇ ଉପରେ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ତା ଆମର ଜିଲ୍ଲାର ବିଭିନ୍ନ ପ୍ରଶାସନ ଅଧିକାରୀ ଥିଲେ ଆଉ ଲୋକଙ୍କୁ ସଚେତନ କରୁଥିଲେ ଯେ ବିଭିନ୍ନ ଟାଇପ୍ର ଓଟିପି ବା ସେୟାର ନାଇଁ କରୁ ଆଉ ବିଭିନ୍ନ ଫ୍ରଡ୍ କରାଇଲେ ତାକେ ସେୟାର ନାଇଁ କରୁ କି କୌଣସି ପ୍ରକାର ଯଦି ସାଇବର ଠକେଇ ହେଲା, ତୁରନ୍ତ ଆମର ନମ୍ବରରେ ଡାଏଲ୍ କରିକିରି 1930ରେ ଡାଏଲ୍ କରିକିରି ପ୍ରଶାସନକୁ ଜଣାଉ, ସରକାରକୁ ଜଣାଉ ଆଉ ସୁରକ୍ଷିତ ରହୁ। ସୁବର୍ଣ୍ଣପୁରରୁ ପ୍ରଫୁଲ୍ଲ ପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।